ବିଶ୍ୱବ୍ୟାପୀ ସଙ୍କଟ ସ୍ଥିତି ବେଳେ ଦେଶବାସୀଙ୍କୁ ପିଏମ୍ ମୋଦିଙ୍କ ବଡ଼ ଆହ୍ୱାନ। କହିଲେ, ପେଟ୍ରୋଲ ଏବଂ ଡିଜେଲର ସଞ୍ଚୟ ପାଇଁ ୱାର୍କ ଫ୍ରମ୍ ହୋମ୍କୁ ଦିଅ ପ୍ରାଧାନ୍ୟ। ବିଦେଶୀ ମୁଦ୍ରାର ସଞ୍ଚୟ ପାଇଁ ବର୍ଷେ ପାଇଁ ଯାଅନି ବିଦେଶ, କିଣନି କୌଣସି ସୁନା ଗହଣା। ତାମିଲନାଡୁରେ ଅନ୍ତ ହେଲା 6 ଦଶନ୍ଧିର ଦ୍ରାବିଡ଼ ରାଜନୀତି ଯୁଗ। ଶପଥ ନେଲେ ସିଏମ୍ ଜୋସେଫ ବିଜୟ। ମଞ୍ଚରେ ତିନି ବଡ଼ ନିଷ୍ପତ୍ତି ସହ ପ୍ରଥମ ଦିନରେ ଲ ଆଣ୍ଡ ଅର୍ଡର ସ୍ଥିତିର ସମୀକ୍ଷା। ଥାଲାପତି କହିଲେ, ଦାରିଦ୍ର୍ୟତା ଦେଖିଛି, ଅନ୍ୟର କଷ୍ଟକୁ ନିଶ୍ଚୟ ବୁଝିବି। ଆସାମରେ ପୁଣି ହିମନ୍ତ ସରକାର। ବିଧାୟକ ଦଳ ନେତା ଭାବେ ନାଁ ଘୋଷଣା ପରେ ବାରରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଶୁଭେଚ୍ଛା ଜଣାଇଲେ ବୈଜୟନ୍ତ। ସେପଟେ କେରଳରେ କିଏ ସିଏମ୍, କଂଗ୍ରେସରେ ଛକାପଞ୍ଝା, ମୋଦିଙ୍କ କଟାକ୍ଷ। ବାଲିଅନ୍ତା ବର୍ବର କାଣ୍ଡରେ ବଡ଼ ଆକ୍ସନ। ବଦଳିଲେ ଥାନା ଆଇଆଇସି, ଚାରି ପୋଲିସ ଅଧିକାରୀ ସସ୍ପେଣ୍ଡ, ଦୁଇ ହୋମଗାର୍ଡ ବହିଷ୍କାର। କାହିଁକି ଏବଂ କେମିତି ଘଟିଥିଲା ଘଟଣା? ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚର ତନାଘନା। ସାମ୍ନାକୁ ଆସିଲା ପୋଲିସର ସାଂଘାତିକ ଦାୟିତ୍ୱହୀନତା। ସୁଧୁରିବାର ନାଁ ଧରୁନି ଇସ୍କନ। ଦେଢ଼ ମାସ ଆଗୁଆ ଲଣ୍ଡନ ୱାଟଫୋର୍ଡରେ ପାଳିଲା ସ୍ନାନଯାତ୍ରା। କ୍ଷୀର ଦହି ବୋଳି ଶ୍ରୀଜୀଉଙ୍କୁ ଗାଧୋଇଲା ମନ ଇଚ୍ଛା। ବଢୁଥିବା ଜନ ଅସନ୍ତୋଷ ସତ୍ତ୍ୱେ ଇସ୍କନ ମନମାନିକୁ ନେଇ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ କ୍ଷୋଭ। ବଦଳିବ ଖଣ୍ଡଗିରି ଉଦୟଗିରିର ଚେହେରା। ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଲାଗିବ କଳିଙ୍ଗ ସମ୍ରାଟ ଖାରବେଳଙ୍କ ବିଶାଳ ପ୍ରତିମୂର୍ତ୍ତି। ତିଆରି ହେବ ସ୍ଥାୟୀ ପ୍ରବେଶ ପଥ। 100 କୋଟି ଖର୍ଚ୍ଚ ନେଇ ବିଭାଗୀୟ ଷ୍ଟାଣ୍ଡିଂ କମିଟିର ପ୍ରସ୍ତାବ। ଗ୍ରୀଷ୍ମର ତାଉ ଭିତରେ ଆସୁଛି ବଡ଼ ବର୍ଷା। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କାଳବୈଶାଖୀ ପାଇଁ ଅଧାରୁ ଅଧିକ ଓଡ଼ିଶାକୁ ୟେଲୋ ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପାଗ ବଦଳିବା ଆଗରୁ ଆଜି ଖରା ସହ କଲବଲ କଲା ଭୀଷଣ ଗରମ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।